ରକ୍ତଦାନ ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ବ୍ଲଡବ୍ୟାଙ୍କ ପରିସରରେ ରକ୍ତଦାନ ଅମୃତ ମହୋତ୍ସବ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜ ଡିନ୍ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ବାଳ, ହସପିଟାଲ ପ୍ରଶାସିକା ମଧୁମିତା ନାୟକ, ଡାକ୍ତର ବୋଧିସତ୍ୱ ବେହେରା, ଡାକ୍ତର ମଧୁସୂଦନ ବଳିୟାରସିଂହ ଓ ଏଫବିଡିଓଆଇର ଲାଇଫ ମେମ୍ବର ଡଃ ଚିତ୍ତରଂଜନ ମିଶ୍ର, ଜି.ସଞ୍ଜୀବ କୁମାର, ଡ଼ଃ ଉମା ପାତ୍ର ଓ ଡିବିଡିଏମଏଫର ସେକ ଇବ୍ରାହିମଙ୍କ ଉପସ୍ଥିତିରେ ଉଦଘାଟନ କରିଥିଲେ ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାୟୋକେମିଷ୍ଟ୍ରି ବିଭାଗ ମୁଖ୍ୟ ଡାକ୍ତର ଅନୁଭା ମିଶ୍ର ଓ ଓଡ଼ିଶା ରକ୍ତଦାତା ମହାସଂଘର କୋରାପୁଟ ଜିଲ୍ଲା ସଂଯୋଜିକା ସ୍ନିଗ୍ଧା ମିଶ୍ର ନିଜେ ରକ୍ତଦାନ କରିବା ସହ ନୂଆ ଏମବିବିଏସ ଓ ଡିଏମଏଲଟି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। କୋରାପୁଟ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଫକୀର ଚରଣ ମୁଣ୍ଡା ଓ ଏଫବିଡିଓଓ କାର୍ଯ୍ୟକାରୀ ସଭାପତି ଡ. ନରେଶ ଚନ୍ଦ୍ର ସାହୁ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାରର ରଞ୍ଜିତ ସାହୁ, ବିଶୋଇନୀ ନାୟକ, କବିତା ଚାନ୍ଦ, ନରୋତ୍ତମ ସାହାଣୀ ଓ ଡିଏମଏଲଟି ଛାତ୍ରଛାତ୍ରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ସର୍ବମୋଟ 111 ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।